Friends, welcome to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଟମାଟୋ ସସ୍ ବା ଟମାଟୋ କେଚପ୍। ଆକୁ ଆମେ ଘରେ ବନାଇବା ବହୁତ ସହଜରେ ଆଉ ଟେଷ୍ଟ ପୁରା ମାର୍କେଟ ବାଲା ସସ୍ ଭଳିଆ ଟେଷ୍ଟ ରହିବ। ଚାଲନ୍ତୁ ଆମେ ବନାଇବା ଟମାଟୋ ସସ୍। ଟମାଟୋ ସସ୍ ବନାଇବା ପାଇଁକି ଏଠି ମୁଁ ଟମାଟୋ ନେଇଛି। ଦେଖନ୍ତୁ, ଆପଣ କ'ଣ କରିବେ ନା ଟମାଟୋକୁ ଭଲ ଭାବରେ ଧୋଇଦେବେ। ଧୋଇକି ଗୋଟେ ଜାଗାରେ ତାକୁ ଛାଣିଦେବେ। ଛାଣି ସାରିକି କ'ଣ କରିବେ ନା ତାକୁ ଏମିତି କାଟିଦେବେ। କାଟି ଦେଇକିନି ଆଉ ଟମାଟୋଟା ଯେତେବେଳେ ନେବେ, ଆପଣ ଟିକେ ବଡ଼ ବଡ଼ ଟମାଟୋ ନେବେ। ଦେଖନ୍ତୁ, ତାକୁ ଏମିତି ମୁଁ ଏଠି ସବୁ କାଟି ଦେଇଛି। ଏଠି ମୁଁ କ'ଣ କରିଛି ନା ଗୋଟେ କପଡ଼ା ନେଇଛି। କପଡ଼ାରେ ମୁଁ ଏଠି ଗୋଟା ମସଲା ଦେଇଦେଇଛି, ଡାଲଚିନି, ଆଉ ଏଇଠି ଦେଇଛି ମୁଁ ଗୋଲମରିଚ, ଲବଙ୍ଗ, ଆଉ ଏଇଠି ମୁଁ ଫୁଲ ଦେଇଛି। ଦେଖନ୍ତୁ, ଦେଇକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ବାନ୍ଧିଦେବେ ଟାଇଟ୍ କରିକି। ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଆମେ ଯେଉଁ କାଟିକି ରଖିଥିଲେ ଟମାଟୋ, ତାକୁ କ'ଣ କରିବା ନା ଏଠି ଦେଇଦେବା। ଦେଇକି ଆମେ ତାକୁ କ'ଣ କରିବା ନା ଟମାଟୋକୁ ଟିକେ ଖେଳେଇ ଦେବା। ଆଉ ଏଠି ମୁଁ ଗୋଟେ ପିଆଜ, ମାନେ ଛୋଟ ସାଇଜ୍ର ଏଠି ପିଆଜ ନେଇଛି ଗୋଟେ। ଦେଖନ୍ତୁ, ଆପଣ କ'ଣ କରିବେ ନା ପିଆଜକୁ କାଟିକିନି ମୁଁ ଏଠି ଦେଇଦେଇଛି। ତାପରେ ଏଠି ମୁଁ ରସୁଣ ନେଇଛି, ମାନେ ଏଠି ମୁଁ କୋଲାରେ 7 କୋଲା ହେବ ରସୁଣ ନେଇଛି। ଆଉ ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ନେଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ, ଆପଣ ଅଧିକ ଲଙ୍କା ବି ଦେଇପାରିବେ, ନହେଲେ ଆପଣଙ୍କର ହିସାବରେ ଆପଣ ଲଙ୍କା ଦେବେ। ଆଉ ଏଠି ମୁଁ ଗୋଟେ ଚାମଚ ଲୁଣ ଦେଇଛି। ଦେଇକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ମିଶାଇ ଦେବେ। ଏବେ କ'ଣ କରିବା ନା ଆମେ ଯେଉଁ ବାନ୍ଧିକି ରଖିଥିଲେ ମସଲା, ତାକୁ ଆମେ ଏଇଠି ଟମାଟୋରେ ଦେଇଦେବା। ଦେଇକି କ'ଣ କରିବେ ନା ତାକୁ ଏମିତି ଗୋଳେଇ ଦେବେ, ତା ଭିତରେ ରଖିଦେବେ ଏମିତି। ଦେଖନ୍ତୁ, କାହିଁକି ନା ଯେଉଁ ଆମର ଟମାଟୋର ଯେଉଁ ରସଟା ବାହାରିବ ଆଉ ଆମର ଗୋଟା ମସଲାର ଫ୍ଲେଭରଟା ବାହାରିବ। ଦେଖନ୍ତୁ, ତା ଭିତରେ ପଶିବ। ତାକୁ ଦେଇକି ଆପଣ କ'ଣ କରିବେ ନା ଏମିତି ଘୋଡ଼େଇ ଦେଖନ୍ତୁ କେମିତି ବାହାରି ସାରିଲାଣି ଆମର ଟମାଟୋର ରସ। ଟମାଟୋ ଆମର ଅଲରେଡ଼ି 50% ସିଝିଗଲାଣି। ଆପଣ ତାକୁ କ'ଣ କରିବେ ନା ଏମିତି ଖେଳେଇ ଦେବେ। ଦେଖନ୍ତୁ, ଆଉ ଟମାଟୋ ପ୍ଲସ୍ ଆମେ ଯାହା ମସଲା ପକାଇଥିଲେ ତା ଦେହରେ, ସିଏ ବି ଆମର ସିଝି ଆସିଲାଣି। ପିଆଜ, ରସୁଣ, ତାକୁ କ'ଣ କରିବେ ନା ଏମିତି ଟିକେ ଟିକେ କରିଦେବେ। ଦେଖନ୍ତୁ, ଏଠି ଟମାଟୋ ଆମର ସିଝିଗଲାଣି। ଆମେ ଏବେ କ'ଣ କରିବା ନା ତାକୁ ଛାଡ଼ିଦେବା 15 ମିନିଟ୍ସ। ଆପଣ କ'ଣ କରିବେ ନା ତାକୁ ଛାଡ଼ିଦେବେ ଥଣ୍ଡା ହେବା ପାଇଁକିନି। 15 ମିନିଟ୍ସ ହେଇଗଲାଣି। ଏଇଠି ଆମେ କ'ଣ କରିବା ନା ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଆମେ ଯେଉଁ ଟମାଟୋ ରଖିଥିଲେ, ତାକୁ କ'ଣ କରିବା ନା ଏଥିରେ ସବୁ ଆମେ ଦେଇଦେବା। ଦେଇକିନି ଏବେ କ'ଣ କରିବା ନା ଆମେ ଯେଉଁ ମସଲା ପକାଇଥିଲେ, ଦେଖନ୍ତୁ, ଏଇ ଯେଉଁ ମସଲା ବାନ୍ଧିକି ପକାଇଥିଲେ, ତାକୁ କ'ଣ କରିବା ନା ଆପଣ କାଢ଼ିଦେବେ। କାଢ଼ିକିନି ଆମେ ଏଇ ଯେଉଁ ଟମାଟୋକୁ କ'ଣ କରିବା ନା ଏଠି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ଗୋଟେ ମୁଁ ବାଉଲ୍ ନେଇଛି। ତା ଦେହରେ ଗୋଟେ ଛଣା ରଖିକିନି ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ପ୍ୟୁରି ବନେଇଲେ ଟମାଟୋର, ତାକୁ ଆ ଦେହରେ କ'ଣ କରିବା ନା ଛାଣିଦେବା। ଛାଣିବା ଦ୍ୱାରା କ'ଣ ହୁଏ ନା ତା ଭିତରେ ଯେଉଁ ଆମର ଟମାଟୋ ମଞ୍ଜି ଆଉ ଲଙ୍କାର ମଞ୍ଜି ଥାଏ, ଯାହା ବି ସବୁ ଖଦଡ଼ା ଜିନିଷ ଥିବ, ସେ କ'ଣ ହେବ ନା ସବୁ ବାହାରିଯିବ। ଦେଖନ୍ତୁ, ଆପଣ ତାକୁ କ'ଣ କରିବେ ନା ଏମିତି ଭଲ ଭାବରେ ତାକୁ ଗୋଟେ ଛଣାରେ ଛାଣିଦେବେ। ଦେଖନ୍ତୁ, ଟମାଟୋ ଭିତରେ ଯାହା ବି ସବୁ ଖଦଡ଼ା ଜିନିଷ ଥିଲା, ମଞ୍ଜି ଯାହା ବି ଥିଲା, ସବୁ ବାହାରି ଯାଇଛି। ପୁରା ଗୋଟେ ସ୍ମୁଥ୍ ପେଷ୍ଟ ବନିଯାଇଛି। ଏବେ କ'ଣ କରିବେ ନା ଛଣାକୁ ଓଲଟେଇ ଦେବେ। ତା ପଛରେ ବି ଲାଗିଥିବ, ତାକୁ ଗୋଟେ ଚାମଚରେ ସବୁ କାଢ଼ିଦେବେ। ଏଠି ମୁଁ ଗୋଟେ କଡ଼େଇ ନେଇଛି। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ପ୍ୟୁରି ଟମାଟୋର, ତାକୁ କ'ଣ କରିବା ନା ଆ ଦେହରେ ଦେଇଦେବା। ଦେଇକି ତାକୁ କ'ଣ କରିବା ନା ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି ସବୁ ଦେଇକି ଭଲ ଭାବରେ କ'ଣ କରିଛି ନା ତାକୁ ଗୋଳେଇ ଦେଇଛି। ଟମାଟୋକୁ ଆପଣ ଗୋଳଉଥିବେ, ନହେଲେ ନାହିଁ ତଳୁ ଲାଗିଯିବ। ଏବେ ଆମେ କ'ଣ କରିବା ନା ଆ ଦେହରେ ମୁଁ ଚିନି ଦେଇଛି। ଦେଖନ୍ତୁ, ଏଇଠି ଛୋଟ ତାଟିଆରେ ହାଫ୍ ତାଟିଆ, ଦେଖନ୍ତୁ, ଏଇଠି ମୁଁ ଚିନି ଦେଇଛି। ଚିନି ଦେଇକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଟମାଟୋର କଲର୍ ଆମେ ବିନା କଲର୍ରେ ବି କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ଚିନି ପକାଇଦେଲେ ତା'ର କଲର୍ ଆହୁରି ସୁନ୍ଦର ଦେଖାଯିବ। ଆପଣ କ'ଣ କରିବେ ନା ଚିନି ପକାଇକି ତାକୁ ଭଲ ଭାବରେ ଏମିତି ମିଶାଇ ଦେବେ। ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା କାଶ୍ମୀରୀ ମିର୍ଚି ଗୋଟେ ଚାମଚ ଦେଇଦେବେ। ଯଦି ଆପଣଙ୍କର ଟମାଟୋର କଲର୍ କମ୍ ଥିବ, ଆପଣ ଏଇ ଷ୍ଟେଜ୍ରେ ଦେଇପାରନ୍ତି। ଯେହେତୁ ଏଇଠି ମୋର ଟମାଟୋର କଲର୍ ଠିକ୍ ଅଛି, ସେଥିପାଇଁକି ମୁଁ ଏଠି କାଶ୍ମୀରୀ ମିର୍ଚି ୟୁଜ୍ କରିନି। ଆଉ ଏଠି ମୁଁ ହାଫ୍ କେଜିର ଟମାଟୋ ନେଇଛି, ତା ପାଇଁକି ମୁଁ ଏତିକି ଚିନି ଦେଇଥିଲି, ହାଫ୍ କଟୋରୀ ଚିନି। ଆପଣ ବେଶୀ ବି ମିଠା କରିବେନି। ଦେଖନ୍ତୁ, ଏଠି ଟମାଟୋ ପ୍ୟୁରି ଆମର ବହୁତ ଜୋରେ ଛିଟକୁଛି। ଆପଣ କ'ଣ କରିବେ ନା ଏବେ ଗୋଟେ ଘୋଡ଼ଣୀରେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇବେ ଆଉ ତାକୁ କ'ଣ କରିବେ ନା ମଝିରେ ମଝିରେ ଖେଳଉଥିବେ, ନହେଲେ ନାହିଁ ତଳୁ ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ପ୍ୟୁରି ବି ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, କେତେ ବହଳିଆ ହେଇଗଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ନା ଆମେ ଗୋଟେ ଲେମ୍ବୁ ନେବା। ତାକୁ କାଟିକି ହାଫ୍ ଲେମ୍ବୁ ଏଥିରେ କ'ଣ କରିବା ନା ଚିପୁଡ଼ି ଦେବା। ଚିପୁଡ଼ିକି ତାକୁ ଆଉ 2 ମିନିଟ୍ ପାଇଁକି ତାକୁ ଗ୍ୟାସ୍ରେ ବସେଇକି ତାକୁ କିଛି ସମୟ ପାଇଁକି ଗୋଳେଇ ଦେବା। ଏଇ ଷ୍ଟେଜ୍ରେ ଯଦି ଆପଣ ଭିନେଗାର ବି ନେଇପାରନ୍ତି। ଭିନେଗାର ନେଲେ ଆପଣ ଗୋଟେ ଚାମଚ ଭିନେଗାର ଦେଇଦେବେ। ଦେଇକି ତାକୁ ମଧ୍ୟ 5 ମିନିଟ୍ ପାଇଁକି ବସେଇଦେବେ। ଦେଖନ୍ତୁ, ଏଠି ଆମର ଟମାଟୋ ସସ୍ ବନିଗଲାଣି। ଏବେ କ'ଣ କରିବା ନା, ଆପଣ ଜାଣିବେ କେମିତି କି ସସ୍ ହେଇଛି କି ନାହିଁ, ଗୋଟେ ପ୍ଲେଟ୍ ନେବେ। ପ୍ଲେଟ୍ ନେଇକି ତାକୁ କ'ଣ କରିବେ ନା, ସସ୍କୁ ପକାଇବେ। ଆଉ ପକାଇକି ତାକୁ କ'ଣ କରିବେ ନା, ଏମିତି ଉଠେଇକି ରଖିବେ। ଯଦି ସିଏ ନ ତଳକୁ ପଡ଼ୁଥିବ କିମ୍ବା ପ୍ଲେଟ୍ରୁ ନ ଗଡ଼ୁଥିବ, ଆପଣ ଜାଣିବେ ଯେ ଆମର ସସ୍ ହେଇଯାଇଛି। ଦେଖନ୍ତୁ, ଏଇଠି ଆମର ଗଡ଼ୁନି, ତାମାନେ ଆମର ସସ୍ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଆପଣଙ୍କର ପାଣିଆ ଥିବ, ତାକୁ କ'ଣ କରିବେ ନା, ଆଉ ଟିକେ କିଛି ସମୟ ବସେଇଦେବେ। ଏଇଠି ମୁଁ ଗୋଟେ କାଚ ଜାର୍ ନେଇଛି। ଆପଣ ତାକୁ କ'ଣ କରିବେ, ଧୋଇକି ଖରାରେ 2ରୁ 3 ଘଣ୍ଟା ତାକୁ ଭଲରେ ଶୁଖେଇ ଦେବେ, ଯେମିତି ତା ଭିତରେ ପାଣି ରହିବନି। ପାଣି ରହିଲେ ଖରାପ ହେଇଯିବ। ଏଇଠି ମୁଁ ସବୁ ସସ୍କୁ ତା ଭିତରେ ପୂରେଇ ଦେଇଛି। ଆକୁ ଆମେ ଗୋଟେ ମାସ ପାଇଁକି ଫ୍ରିଜରେ ରଖିକି ଆରାମସେ ଖାଇପାରିବା। ଦେଖନ୍ତୁ, ଆମର କେତେ ସୁନ୍ଦର ଟମାଟୋ ସସ୍ ବନିଗଲା। ଆଉ ଘରେ ଆପଣ ବହୁତ ଇଜିରେ ତାକୁ ବନେଇ ପାରିବେ। ବହୁତ ଖାଇବା ପାଇଁକି ବି ବହୁତ ଟେଷ୍ଟି। ଦେଖନ୍ତୁ, ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ମୋତେ ଜଣାଇବେ ଆପଣଙ୍କୁ କେମିତି ଲାଗେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।